ସରିଛି ପଞ୍ଚାୟତ ନିର୍ବାଚନ ଏବଂ ବର୍ତ୍ତମାନ ଯଦି ଦେଖିବା ସହରାଞ୍ଚଳରେ ପୌର ନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ଼। ଆମ ସହ ରହିଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ପ୍ରାର୍ଥୀ ରହିଛନ୍ତି, ଯିଏକି 2 ନମ୍ବର ୱାର୍ଡ଼ରୁ ନିର୍ବାଚନୀ ମଇଦାନକୁ ଆସିଛନ୍ତି, ଅନୁପ ପଣ୍ଡା ରହିଛନ୍ତି। ଆମେ ଆଲୋଚନା କରିବା। କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣ କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି, ନିଜର ଏଇ ଯେଉଁ 2 ନମ୍ବର ୱାର୍ଡ଼ର ଅଞ୍ଚଳର ବିକାଶ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜିକି 22 ବର୍ଷ ହେଲା ଯେଉଁ ନବୀନ ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି, ତାହାକୁ ହଟାଇବା ପାଇଁ ଆମର ବିଜେପିର ପ୍ରୟାସ। ମୁଖ୍ୟ ଲକ୍ଷ୍ୟ ହେଲା ବିଧବା ଭତ୍ତା ଲୋକମାନେ ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ବି ପାଉନାହାନ୍ତି, ଲୋକମାନଙ୍କର ରାସନ କାର୍ଡ଼ ହୋଇପାରୁନାହିଁ, ନାଳ ନର୍ଦ୍ଦମା ରୋଡ଼ର ବହୁତ ପ୍ରକାରର ହଇରାଣ ହେଉଛନ୍ତି। ଆଉ ଗୋଟେ ବଡ଼ ଦୁଃଖର କଥା, ଯେଉଁ ନବୀନ ସରକାର ଯେଉଁ ମିଛରେ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ବିଜୁ ପକ୍କା ଘରର ଷ୍ଟିକର ମାରୁଛନ୍ତି, ଏଇଟା ବହୁତ ହାସ୍ୟାସ୍ପଦ ଲାଗୁଛି। ତେଣୁ ଆମେ ନବୀନ ସରକାରଙ୍କୁ ଚେତାବନୀ ଦେଉଛୁ, ଏ ଯେଉଁ ମିଛ ଶାସନକୁ ଛାଡ଼ି ସଚୋଟ ହୁଅନ୍ତୁ କିମ୍ବା ଆପଣଙ୍କର ଏ ଗାଦି ଛାଡ଼ନ୍ତୁ।
ତେବେ କ'ଣ କହିବେ, ଆପଣ ଯେହେତୁ 2 ନମ୍ବର ୱାର୍ଡ଼ରେ ଅଛନ୍ତି, ଏଠାକାର ପ୍ରମୁଖ ସମସ୍ୟା କ'ଣ ହେଇଛି? ଯଦି ଆପଣ ନିର୍ବାଚିତ ହୋଇ ଆସିଲେ ତାହା କରିବେ ବୋଲି ନିଜେ ସ୍ୱପ୍ନ ଦେଖିଛନ୍ତି?
ଲୋକମାନଙ୍କର ପ୍ରମୁଖ ସମସ୍ୟା ପାଣିର ବହୁତ ସମସ୍ୟା ରହିଛି। ଆମର ନାଳର ନିଷ୍କାସନ ନାହିଁ। ଯେହେତୁ ବର୍ଷା ଦିନେ ଯଦି ବହୁତ ବର୍ଷା ହେଇଗଲା ବା ଟିକିଏ ବି ବର୍ଷା ହେଉଛି, ଲୋକମାନଙ୍କ ଘରେ ପାଣି ପଶୁଛି, ଜନ୍ତୁ ଜନ୍ତା ବି ପଶି ଯାଉଛନ୍ତି। ଲୋକମାନେ ଅଧରାତି ପାହାନ୍ତିରେ ଶୋଇପାରୁନାହାନ୍ତି ବି, ଦାଣ୍ଡକୁ ଆସିକି ଛିଡ଼ା ହେଉଛନ୍ତି ସିନା, ବର୍ଷା ପାଣିରେ ଘରେ ବି ଶୋଇପାରୁନାହାନ୍ତି। ଆଉ ଯାହା ତାପରେ ରୋଡ଼କୁ ଯେଉଁ ବାରମ୍ବାର ଜାନିବିଲି ପ୍ରକଳ୍ପ ନାଁରେ ଯେଉଁ ଦୁର୍ନୀତି କରିକିରି ଯେଉଁ ରୋଡ଼କୁ ବାରମ୍ବାର ଦୁଇଥର ତିନିଥର ପକେଇକିରି ଲୋକମାନଙ୍କର ଘର ସବୁ ଡାଉନ୍ ହେଇଯାଉଛି, ତାହାଦ୍ୱାରା ଲୋକମାନେ ବି ବହୁତ ପ୍ରକାରର ହଇରାଣ ବି ହେଉଛନ୍ତି।
ଯେହେତୁ ବହୁତ କମ୍ ସମୟ ରହିଛି ବର୍ତ୍ତମାନ, ଆଉ କିଛି ଦିନ ପରେ ଭୋଟ ଦାନ ରହିଛି, ଭୋଟରଙ୍କୁ କ'ଣ ବାର୍ତ୍ତା ରହିବ ଆପଣ?
ଭୋଟରଙ୍କୁ ଦେଖନ୍ତୁ, ମୁଁ ପଦ୍ମଫୁଲ ଚିହ୍ନରେ ବିଜେପି ପ୍ରାର୍ଥୀ ତରଫରୁ ଛିଡ଼ା ହେଇଛି। ମୁଁ ମୋର ବହୁତ ଜନସମର୍ଥନ ଅଛି। ଲୋକ ଯେହେତୁ ମୋର ୱାର୍ଡ଼ର ଲୋକମାନେ ହିଁ ମୋତେ ଛିଡ଼ା କରିଛନ୍ତି, ମୁଁ ବହୁତ ଆଗ୍ରହ ଅଛି ଆଉ ଲୋକମାନଙ୍କର ବି ବହୁତ ଆଗ୍ରହ ଅଛି ମୁଁ ଛିଡ଼ା ହେବି ବା ନିଶ୍ଚିତ ଜିତିବି ବୋଲି ଲୋକମାନେ ବି ଲୋକମାନଙ୍କର କଥାରୁ ମୁଁ ଜାରି ରଖୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ତରଫରୁ 2 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଅନୁପ ପଣ୍ଡାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ ଏବଂ ବ୍ରହ୍ମପୁରର ବିକାଶ ପାଇଁ, ବ୍ରହ୍ମପୁର ମହାନଗର ନିଗମର ବିକାଶ ପାଇଁ ମେୟର ପ୍ରାର୍ଥିନୀ ଶ୍ରୀମତୀ ସବିତା ସୁଆର ପାଣିଗ୍ରାହୀଙ୍କୁ ବିପୁଳ ସମର୍ଥନ ଦେଇ ବିଜୟ ଲାଭ କରନ୍ତୁ।
ନିଶ୍ଚିତ ଭାବେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ପ୍ରଚାର ମଇଦାନ ଅଛି, ଆପଣ ମଧ୍ୟ ପ୍ରାର୍ଥୀଙ୍କ ସହ ଘର ଘର ବୁଲୁଛନ୍ତି, ଲୋକ କ'ଣ ଆଲୋଚନା କରନ୍ତି ଏବଂ ଯେଉଁଭଳି ଭାବେ ଅଞ୍ଚଳର କ'ଣ ପ୍ରମୁଖ ସମସ୍ୟା ଆପଣଙ୍କୁ କୁହନ୍ତି?
ଦେଖନ୍ତୁ, ମୁଁ ଲାଷ୍ଟ ଦୁଇଥର ହେଲା ମୁଁ ଏଇଠି ମୁଁ ଡେପୁଟେଡ଼ କ୍ୟାଣ୍ଡିଡେଟ୍, ତ ମୁଁ ଏଇ ଲୋକଙ୍କ ସମସ୍ୟା ମୁଁ ଭଲ ରୂପେ ଜାଣିଛି। ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପେ ଯେକୌଣସି ମାତ୍ରାରେ ଏଇଠି ଆମକୁ ବିପୁଳ ସଂଖ୍ୟାରେ ଏବେ ବର୍ତ୍ତମାନ ଏବେ ଯୋଗଦାନ ଦେଇକରି ଆମେ ଏଠି ଜୟଯୁକ୍ତ କରିବାକୁ ପଡ଼ିବ ଆମକୁ, କାହିଁକିନା ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁଟାକି ମୁଁ ଆଜି ଗୋଟେ ଜିନିଷ କହିବି ଯେ ଆଜିକା ଡେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁନି। ଏତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନାରେ କୌଣସି ଗୋଟେ ଯୋଜନା ବି ବୋଧେ ମାନେ ସକ୍ସେସ୍ ହେଇନାହାନ୍ତି, ଲୋକ ପାଇପାରୁନାହାନ୍ତି। ଯେମିତି ଆମର ଅନୁପ ଭାଇ କହିଲେ ଗୋଟେ ଜିନିଷ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବିଜୁ ପକ୍କା ଯୋଜନାକୁ ସେମାନେ ଷ୍ଟିକର ମାରି ଦେଉଛନ୍ତି। କିନ୍ତୁ ମୁଁ 2014 ମସିହାରେ ଗୋଟେ ଯୋଜନାକୁ ମୁଁ ସାମିଲ ହେଇଥିଲି। ସମସ୍ତଙ୍କୁ ଘରେ ଘରେ ପଶି ମୁଁ ଜନଧନ ଆକାଉଣ୍ଟ ଖାତା ଖୋଲିଥିଲି। ଘରେ ଘରେ ପଶିକିରି ସମସ୍ତେ କହୁଥିଲେ, ଏ ଜନଧନ ଆକାଉଣ୍ଟରେ କ'ଣ ହେବ, ଜନଧନ ଆକାଉଣ୍ଟରେ କ'ଣ ହେବ ଜିରୋ ବାଲାନ୍ସରେ? ଆଜି ଜିରୋ ବାଲାନ୍ସରେ ଦେଖନ୍ତୁ, ଆଜି ପ୍ରାକୃତିକ ବିପର୍ଯ୍ୟୟ ସମୟ ଆସିଲା, ପ୍ରଧାନମନ୍ତ୍ରୀ ପଇସା ପଠାଇଲେ। ବିଭିନ୍ନ ପ୍ରକାର ସମସ୍ୟା, କରୋନା ଆସିଲା, ସେଥିରେ ପଇସା ପଠାଇଲେ। ଆଜି ଯେଉଁମାନେ ଖାତା ଖୋଲିଛନ୍ତି, ସେମାନେ ଆଜି ଉପଲବ୍ଧି ହାସଲ କରୁଛନ୍ତି ସେମାନେ। ତେଣୁକରି ଏଇ ଜିନିଷକୁ ଆମେ ବିକାଶ ଦିଗରେ ଆମେ ପହଞ୍ଚିବା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ। ଆମେ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ହାତ ମୁଠାକୁ ପୁରା ଟାଣ କରିବା, ଏଇ ଆମର ମନ୍ତବ୍ୟ ରହିଛି ଆମର।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଖାପାଖି ବହୁତ ଦିନ ହେଲା ନିର୍ବାଚନ ବନ୍ଦ ରହିଥିଲା, ବର୍ତ୍ତମାନ ପୁଣି ଥରେ ସୁଯୋଗ ଆସିଛି ଆପଣଙ୍କ ଏଇ ଅଞ୍ଚଳରୁ ଉତ୍ତମ ପ୍ରାର୍ଥୀ ବାଛିବାକୁ, କିପରି ପ୍ରାର୍ଥୀ ବାଛିବେ?
ଆମେ 2 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଭଲ ପ୍ରାର୍ଥୀ ବାଛିବାକୁ ଯାଉଛୁ। ସମସ୍ତ କଥା ସମସ୍ତ ଲୋକଙ୍କୁ ଆମେ କଥାବାର୍ତ୍ତା ହେଉଛୁ ଯେ ଅଞ୍ଚଳରେ ବହୁତ ଦିନ ହେଲା ବିକାଶ ହେଇନାହିଁ। ବିକାଶ ହାତକୁ ନେବାକୁ ଥିଲେ ବିଭିନ୍ନ ଦଳ ଏଠୁ ପ୍ରାର୍ଥୀ ହେଇଛନ୍ତି। ଏ ଦଳମାନେ ଆଗରୁ ଠକିଛନ୍ତି, ଏବେ ମଧ୍ୟ ଠକିବାକୁ ଯାଉଛନ୍ତି। ଆର କଡ଼ା ମୁକାବିଲା ଆମେ କରିବୁ ଏବଂ 1 ନମ୍ବରରୁ 14 ନମ୍ବର ନରସିଂହ ଲୁଖୁଆ ସାହି ଯେଉଁ ଅଛି, ସେଇଟା 2 ନମ୍ବର ୱାର୍ଡ଼ ଅନ୍ତର୍ଭୁକ୍ତ ବର୍ତ୍ତମାନ ହେଇଛି।
ଧର୍ମନଗର ସାହି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଶାନ୍ତିନଗର 6 ଠାରୁ 12 ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ରହିଛି। ସାଧାରଣ ଜନତା ଆମ ପଛରେ ଅଛନ୍ତି, ଆମେ ସାଧାରଣ ଲୋକଙ୍କ ପଛରେ ଅଛୁ। ଦୀର୍ଘ ଦିନ ଧରି ଆମର ସଂଗଠନ ଜାରି ରହିଛି ଏବଂ ଆଗାମୀ ଦିନରେ ଲୋକଙ୍କ ସାଥିରେ ରହି ଆମେ ଦୃଢ଼ ଭାବେ ଲଢ଼ିବୁ, ଏହା ହିଁ ଆମ କାମନା। ସାଧାରଣ ଜନତାକୁ ମୋର ନମସ୍କାର।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ 2 ନମ୍ବର ୱାର୍ଡ଼ର ବିଜେପି ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ରହିଥିଲେ। ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନିଜ ସହ ମେୟର ପ୍ରାର୍ଥିନୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଏହି ପ୍ରାର୍ଥୀ ଜଣକ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।